ଆଜି ଦାଦୁଙ୍କ ଶ୍ରାଦ୍ଧରେ ଗଡ଼ିଆରେ ଗୋଟେ ବି ମାଛ ପଡ଼ିଲାନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ଉଠୁ ଉଠୁ ଫାଷ୍ଟ ଚାଲିଲି ବାପା ପାଖକୁ। ତାପରେ ବାପା କହିଲା, ଆସିଲା ସମୟରେ କତା ନେଇକି ଆସିବୁ। ତ ମୁଁ ଫଟାଫଟ କତା ନେଇକି ଚାଲିଲୁ ଗଡ଼ିଆ ପାଖକୁ। ତାପରେ ଆମେ ଆସିକି ବାପା ପାଖରେ ପହଞ୍ଚି ଗଲୁ। ତ ବାପା ଦେଖିପାରୁଥିବେ, ଏଠି ଦଉଡ଼ି ଟାଣୁଛି। ତ ଆମେ ସମସ୍ତେ ମିଶିକି ଲାଗିଗଲୁ ମାଛ ଧରିବାକୁ। ତାପରେ କିଛି ସମୟ ପରେ ବାପା ଜାଲ ଟାଣିଲା, ଦେଖିବାକୁ ଜାଲରେ କିଛି ବି ଲାଗିନି। ତାପରେ ସାଇକେଲ ନେଇକି ଚାଲିଲି ଲୋକଙ୍କ ଘରକୁ ପରିବା ଆଣିବା ପାଇଁ। ପରିବା ନେଇ ସାରିଲା ପରେ ଚାଲିଲୁ ଘରକୁ। ତାପରେ ଆସିକି ଟିକେ ବ୍ରଶ କରିଦେଲି। ତ ବ୍ରଶ କରିକି ଖାଇବାକୁ ପଳେଇ ଆସିଲି। ତାପରେ ଖାଇସାରିକି ବାପା ସହିତ ଟିକେ କାମ କରିବାକୁ ପଳେଇ ଆସିଲି। ତାପରେ ପିଲାମାନେ ଟିକେ କବାଡି ଖେଳୁଛି। ତାପରେ ମୁଁ ଟିକେ ଦେଖିବାକୁ ପଳେଇ ଆସିଲି। ତାପରେ ମୁଁ ଚାଲି ଟିକେ ଘରକୁ। ତାପରେ ଘରେ ଆସିକି ଟିକେ ପାମ୍ପଡ଼ ଟିକେ ଭାଜିଦେଲି। ତ ପାମ୍ପଡ଼ ଭାଜି ସାରିଲା ପରେ ତ ବାପା ଏପଟେ ଦାଦୁଙ୍କ ପାଇଁ ଭାତ ଫାଷ୍ଟ ବଢା ହଉଛି। ତାପରେ ବାପା ଆଉ ମୁଁ, ବୋଉ ଚାଲିଲୁ ଘାଟକୁ ଦାଦୁଙ୍କୁ ଭାତ ଦବା ପାଇଁ। ତାପରେ ସମସ୍ତେ ଖାଇବାକୁ ବସିଗଲୁ। ଭିଡିଓ କେମିତି ଲାଗୁଛି ମାନେ ନିଶ୍ଚୟ କମେଣ୍ଟ କହିବେ। ତ ଫ୍ରେଣ୍ଡ, ରହୁଛୁ, ଜୟ ଜଗନ୍ନାଥ।